ଡ୍ରାଇଭର ଆନ୍ଦୋଳନକୁ ଆଖି ଆଗରେ ରଖି ଟାସ୍କ ଫୋର୍ସ ଗଠନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ ହୋଇଛି। ଏହି କମିଟିରେ ଅଛନ୍ତି ପୋଲିସ ଡିଜି, ଉନ୍ନୟନ କମିଶନର, ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ, ଯୋଗାଣ ସଚିବ ଏବଂ ପରିବହନ କମିଶନର ଅଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ନିୟନ୍ତ୍ରଣ ରଖିବ ଏହି ଟାସ୍କ ଫୋର୍ସ କମିଟି। ଏଥିପାଇଁ କାମ କରିବ 24 ଘଣ୍ଟିଆ 3ଟି କଣ୍ଟ୍ରୋଲ ରୁମ୍। ଜନସାଧାରଣ 112, 1800 345 107 3 ଏବଂ 0674 239 3644କୁ ଯୋଗାଯୋଗ କରିପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଅଧ୍ୟକ୍ଷତାରେ ଯେମିତିକି ଟାସ୍କ ଫୋର୍ସ ହୋଇଛି, 6 ଜଣିଆ ଟାସ୍କ ଫୋର୍ସ କମିଟି ପ୍ରମୁଖ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିବ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ଆଖି ଆଗ ରଖି, ତ କିଭଳି ରହିବ ଏହାର ଦାୟିତ୍ୱ, ଦାୟିତ୍ୱବୋଧ କିଭଳି?
ଦେଖନ୍ତୁ, ବର୍ତ୍ତମାନ ଷ୍ଟିଅରିଂ ଛାଡ଼ ଯୋଉ ଆନ୍ଦୋଳନ କରାଯାଇଛି, ଏଥି ଯୋଗୁଁ ଆପଣ ଜାଣିଛନ୍ତି ସାରା ଓଡ଼ିଶା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେଇଛି। ଗମନାଗମନ କଥା କୁହନ୍ତୁ ବା ଯୋଉ ପରିବହନ କଥା କୁହନ୍ତୁ, ଏଗୁଡ଼ିକ ସବୁ ଏସେନ୍ସିଆଲ କମୋଡିଟିଜ, ସେଗୁଡ଼ିକ ଗମନାଗମନରେ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି ଚିଫ ସେକ୍ରେଟାରୀଙ୍କ ଚେୟାରମ୍ୟାନ ଅଧ୍ୟକ୍ଷତାରେ। ଏଥିରେ ଡିସି କମ୍ ଏସିଏସ୍ ମଧ୍ୟ ମେମ୍ବର ରହିଛନ୍ତି, ଡିଜିପି ଓଡ଼ିଶା ମଧ୍ୟ ମେମ୍ବର ରହିଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, Principal Secretary Food and Civil Supply ଏଥିରେ ମଧ୍ୟ ମେମ୍ବର ରହିଛନ୍ତି, ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ମେମ୍ବର ରହିଛନ୍ତି। ତା ସହିତ ଯଦି ଆପଣ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଏହାର କନଭେନର ମଧ୍ୟ ଅଛନ୍ତି। ଯୋଉ ଟାସ୍କ ଫୋର୍ସ ଗଠନ ହେଇଛି, ଅର୍ଥାତ୍ ଏ ଯୋଉ ବର୍ତ୍ତମାନ ଏସେନ୍ସିଆଲ କମୋଡିଟିଜ ଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସବୁ ସମସ୍ୟା ଯେମିତି ନ ଉପୁଜିବ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏ ପଦକ୍ଷେପ।
ବର୍ତ୍ତମାନ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ପ୍ରୀତିକାନ୍ତ।
ଦେଖନ୍ତୁ, ଯୋଉଠି ଆପଣ ଦେଖିବେ କିଛି ଜାଗାରେ ସମସ୍ୟା ଯୋଉଠି ସୃଷ୍ଟି ହଉଛି, ଯୋଉଠି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ, ତେଣିକି ସେ ପେଟ୍ରୋଲ ହଉ କି ଅଲଗା ଯଦି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ, ତେଣୁ ସେ ଦୃଷ୍ଟିରୁ ନମ୍ବର ମଧ୍ୟ ହେଲ୍ପଲାଇନ ନମ୍ବର ରହିଛି। ଆଉ ତା ସହିତ ଇଏ ଯୋଉ ଟିମ୍ ରହିଛନ୍ତି, ଏଇ ଯୋଉ ଟିମ୍ ଗଠନ କରାହେଇଛି, ଏ ଟିମ୍ ମାନେ ଏଗୁଡ଼ିକ ତଦାରଖ କରିବେ, କାରଣ ଡିଜିପି ମଧ୍ୟ ଏଥିରେ ମେମ୍ବର ରହିଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯୋଉ ସମସ୍ୟା ଦେଖାଦେଇଛି, ତେଣୁ ତାକୁ କିଭଳି ନର୍ମାଲିସିକୁ ଅଣାଯିବ, କାରଣ ଆଜି ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଲୋଚନା କରିଛନ୍ତି, ଡ୍ରାଇଭର ସଂଘ ତରଫରୁ ଆଲୋଚନା କରାଯାଇଛି, ଲିଖିତ ପ୍ରତିଶ୍ରୁତି ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି 3 ମାସ ଭିତରେ ସେମାନଙ୍କର ଦାବି ସମ୍ପର୍କରେ ପଦକ୍ଷେପ ନେବା ପାଇଁ। ତେଣୁ ଏହା ପରେ ଏଇ ଯୋଉ ଏସେନ୍ସିଆଲ କମୋଡିଟିଜ ଗୁଡ଼ିକ ଯେମିତି ପୂର୍ବରୁ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଥିଲା, ସେଥିରେ ଯେମିତି କୌଣସି ବାଧା ସୃଷ୍ଟି ନ ହବ, ସେଥିପାଇଁ ଦୃଷ୍ଟିରେ ରଖିକି ଏ ପଦକ୍ଷେପ ନିଆଯାଇଛି। ଆଉ ଏ କମିଟି ଗଠନ କରାଯାଇଛି, ଆଉ ଏଇ କମିଟି ମାଧ୍ୟମରେ ଏସବୁ ଦିଗକୁ।
ଓକେ, ଏ ଭିତରେ ସବୁଠୁ ବଡ଼ ଦିଗ ହେଉଛି ପ୍ରୀତିକାନ୍ତ, ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଉପରେ ଏହାକୁ ନିୟନ୍ତ୍ରଣ କେମିତି କରାଯିବ। ବର୍ତ୍ତମାନ ସମୟରେ କଳାବଜାରୀର ଆଶଙ୍କା ରହିଛି ଏବଂ କୋଉଠି କୋଉଠି ତ ଷ୍ଟକ୍ ଶେଷର ମଧ୍ୟ କୋଉଠି ଶୁଣିବାକୁ ମଧ୍ୟ ମିଳିଲାଣି। ବାସ୍ତବରେ ଇଏ କେତେ କିଭଳି ପରିଚାଳନା କରାଯିବ?
ନା, ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି କିଛି ଜାଗାରେ ପେଟ୍ରୋଲ ଡିଜେଲ ଯୋଉଗୁଡ଼ିକ ରହିଛି, ପେଟ୍ରୋଲ ପମ୍ପ ରହିଛି, ସେଠି ଯେହେତୁ ଗମନାଗମନରେ ସମସ୍ୟା ସୃଷ୍ଟି ହେଉଛି, ତେଣୁ ସେଠି ସରିବା ଉପରେ ସମ୍ଭାବନା ଦେଖା ଦେଇଥିଲା। ତାକୁ ନେଇକି ଆପଣ ଜାଣିଛନ୍ତି ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଭିଡ଼ ମଧ୍ୟ ଲୋକଙ୍କ ଭିତରେ ଗୋଟେ ମନରେ ଭୟ ସୃଷ୍ଟି ହଉଛି ଯେ କି ସେଥିପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ, ତେଣୁ ସେଥିପାଇଁ ଲୋକେ ଭିଡ଼ କରୁଛନ୍ତି। ତେଣୁ ଇଏ ପେଟ୍ରୋଲ କଥା ନୁହେଁ, ଆପଣ ଜାଣିଛନ୍ତି ଅଲଗା କ୍ଷେତ୍ରରେ ଯୋଉଠି ସବୁ ପନିପରିବା କଥା କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହଉଛି, ଆଶଙ୍କା ସୃଷ୍ଟି
ତାକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିବେ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।